ଫ୍ରେଣ୍ଡସ୍, ଆପଣ କେଉଁ ବିବାହିତା ମହିଳା ବା କୁଆଁରୀ ଝିଅକୁ ସମ୍ଭୋଗ କରିବାକୁ ଚାହୁଁଛନ୍ତି, ହେଲେ ସେ ଆପଣଙ୍କ କଥାରେ ରାଜି ହେଉନାହିଁ। ଆପଣ ଯଦି ଚାହୁଁଛନ୍ତି ସେ ମହିଳାକୁ ବଶୀଭୂତ କରି ସମ୍ଭୋଗ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। ଏଇ ଭିଡ଼ିଓଟିରେ ଆଜି ଆମେ ଆପଣଙ୍କୁ ଜଣେଇବୁ ଏକ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ଉପାୟ। ଥରେ ଏହି ପ୍ରୟୋଗ ବ୍ୟବହାର କଲେ ମହିଳା ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ତେବେ ଏହି ପ୍ରୟୋଗ ପାଇଁ ଆପଣଙ୍କୁ ଆବଶ୍ୟକ ତୁଳସୀ ପତ୍ର ଏବଂ ଲାଲ ଚନ୍ଦନ। ଫ୍ରେଣ୍ଡସ୍, ହାତରେ ତୁଳସୀ ପତ୍ର ଧରି ଉତ୍ତର ଦିଗକୁ ମୁହଁ କରି ଏକ ଶାନ୍ତ ଜାଗାରେ ବସିଯାଆନ୍ତୁ। ଆପଣଙ୍କ ପାଖରେ ଯେମିତି କେହି ନଥିବା ଦରକାର। ଯଦି ପ୍ରୟୋଗ କରିବା ସମୟରେ ଆପଣଙ୍କୁ କେହି ଦେଖିବେ, ତେବେ ଆପଣ ଏହି ପ୍ରୟୋଗରେ ସଫଳ ଜମାରୁ ହେବେ ନାହିଁ। ତେଣୁ ଏକୁଟିଆ ଥିବା ସମୟରେ ହିଁ ପ୍ରୟୋଗଟି କରନ୍ତୁ। ଏହାପରେ ଅଳ୍ପ ଟିକେ ଲାଲ ଚନ୍ଦନ ଅନ୍ୟ ହାତରେ ଧରିବେ। ଗୋଟିଏ ହାତରେ ତୁଳସୀ ପତ୍ର ଏବଂ ଅନ୍ୟ ହାତରେ ଲାଲ ଚନ୍ଦନ ଧରିବେ। ଫ୍ରେଣ୍ଡସ୍, ଧ୍ୟାନର ସହ ଏକ ମନ୍ତ୍ର ଆପଣ ଉଚ୍ଚାରଣ କରିବେ। ମନ୍ତ୍ର ହେଉଛି ଓଁ ନମଃ ଭଗବତେ ବାସୁଦେବାୟ ନମଃ ଆମୁକଂ ମେ ବଶଂ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ସେହି ମହିଳା ବା ଝିଅର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଲାଲ ଚନ୍ଦନକୁ ତୁଳସୀ ପତ୍ର ଉପରେ ପକାଇଦେବେ। ତୁଳସୀ ପତ୍ରକୁ ଏକାଗ୍ର ମନରେ ଅନାଇ 108 ଥର ସେହି ମନ୍ତ୍ରକୁ ଜପ କରିବେ। ମନ୍ତ୍ର ଜପ କରିସାରିଲା ପରେ ସେହି ତୁଳସୀ ପତ୍ରକୁ ପାଣିରେ ପକାଇଦେବେ। ଏହାପରେ ଆପଣଙ୍କୁ ଆଭାସ ହେବ ଯେ କେମିତି ଉପାୟଟି ପ୍ରଭାବ ପକାଉଛି ସେ ନାରୀ ଉପରେ। ସେ ଏମିତି ବଶୀଭୂତ ହେବ ଯେ ସବୁ କାମ ଛାଡ଼ି ଆପଣଙ୍କ ପାଖକୁ ଆସିବ, ସମ୍ଭୋଗ ପାଇଁ ନିଜ ଆଡ଼ୁ ଇସାରା ଦେବ। ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଧନ୍ୟବାଦ।